ତ ଗାଇସ୍, ଫାଇନାଲ ଏବେ ଆଜି ମୋର ବର୍ଥଡେ ହେଲି, ମୁଁ ଆସିଛି ଟିକେ ଏଇଠି ଭୈରବୀ ମନ୍ଦିର। ଦେଖିବା ତ, ଏଇଟା ହଉଛି ଭୈରବୀ ମନ୍ଦିର। ରାଜର ମୋର ଆସିଛୁ। ଚାଲ ଯିବା, ଭିତରୁ ଯିବା, ଦୀପ ଲଗେଇବା। ଏଠି ଚପଲ ରଖିଦା, ଭିତରେ ଟିକେଟ କାଟିବାକୁ ପଡ଼ିବ ପୁଣି। ତ ଗାଇସ୍, ଦେଖିପାରୁଥିବେ, ଭୈରବୀ ମନ୍ଦିର ପଳେଇ ଆସିଲୁ ଆମେ ଦି ଜଣ। ଆର ବର୍ଷ ସେମ୍ ଏତେବେଳେ 10ଟା 11ଟା ବେଳକୁ ପୁଣି ଆମେ ଆସିଥିଲୁ ମୋର ବର୍ଥଡେ।
ଆର ବର୍ଷ ବି ଆଉଥରେ ଆସିବ।
ଆର ବର୍ଷ ଆଉଥରେ ଆସିବୁ।
ହଁ, ସେଲ୍ଫି କରିବି।
ଚାଲ, ମନ୍ଦିର ଭିତରେ ଯାଉଛି, ଦେଖୁଛି ମନ୍ଦିର କେମିତି କଣ ଅଛି। ଭୈରବୀ ମନ୍ଦିର ଏବେ କଣ ଚେଞ୍ଜ ହେଇଛି ବୋଧେ, ସବୁ ଭାଙ୍ଗି ସବୁ ନୂଆ ବନେଇଛନ୍ତି ପୁଣି।
ଦୀପଟା ରଖେ ଧର।
ତ ଗାଇସ୍, ଦେଖିପାରୁଥିବେ, ଏখানে ସବୁ ଗାର୍ଡେନ ରହିଛି, ମାନେ ସବୁ ଦେଖିପାରୁଥିବେ। ରୁମ୍ ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖୁଛି। ଆଉ ଦେଖିପାରୁଥିବେ, ଏଇଠି ସବୁ ଅଛି। ଟିକଟ କାଟିଲେ ମିନ୍ସ ସେକେଣ୍ଡ ଆସୁଛେ ହେଲା, ଏଣ୍ଟ୍ରି ଗେଟ୍ ରହିଲା କିଛି ଏମିତି। ଆଉ ସବୁ ଗଛ ଫଛ ଲଗେଇଛନ୍ତି ସବୁ, ଧୀରେ ଧୀରେ ବଢିବ। ହେଲେ ଗୋଟେ 2-3 ମାସ ଲାଗେ। ସବୁ ମଣ୍ଡା ଫୁଲ ଗଛ ଲଗେଇଛେ। ଆଉ 2-3 ମାସ ପରେ ଦେଖିପାରିବେ, ଏଇଠି ପୁରା ଫୁଲ ଭରପୁର ଥିବ ଏଇଠି। ଆଉ ସେପଟେ ଗୋଟେ ରଖୁଛନ୍ତି କଣ, ଗୋଟେ ଆଶ୍ରମ ଟାଇପର ଅଛି ସେ ଭିତରେ। ଆଉ ଦୀପ ଲଗେଇବାକୁ ଏଇଠି ଏଣ୍ଟ୍ରି, ଇଆଡ଼େ ଆସୁ ଆସୁ ଦୀପ ଲଗେଇବାକୁ ଏଇଠି ଦୀପ ଏଇଠି ଲଗେଇବେ, ମନ୍ଦିର ଭିତରୁ ଯିବେ। ଗାର୍ଡେନ କିଛି ଏମିତି ଅଛି ଭୈରବୀ ମନ୍ଦିରରେ। କିଏ ଲଗେଇନି, ଆମେ ଲଗେଇଦା। ଚା। ହଁ, ମୁଁ ଦୀପ ଲଗେଇଲା ପରେ ତମ ତଲେ ମିଶୁଛି। ଦେଖିପାରୁଥିବେ, ସେମାନେ ଦୀପ ସବୁ ଲଗେଇଦେଲୁ। ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ମାନେ ଯୋଉ ମେନ୍ ଅଛି, ଯୋଉ ମହାପୁରୁ ଅଛନ୍ତି, ଭୈରବୀ ମହାପୁରୁ, ସେଠି ଏଲାଉ ନାହିଁ। ହବ ଯଦି ମୁଁ ଦେଖେ, ନହେଲେ ନାହିଁ ହେଲା। ସେ ଯୋଉ ଟିକେଟ କାଟି ଦେଇଥିଲେ, ଏଇଠି ଦେଖିବାକୁ ପଡ଼ିବ। ଆଉ ଏଣ୍ଟ୍ରି କରୁ କରୁ ରହିଲେ ମହାପୁରୁ ଏପଟେ, ତା ବଦଳରେ ତା ଏପଟେ ଯିବା ପୂର୍ବରୁ ଏକାନେ ଆସିବେ କେବେ। ଏକାନେ 108ଟା ମନ୍ଦିର ଅଛି ଭୈରବୀରେ, ମାନେ 108ଟା ଦେବତା ଅଛନ୍ତି ମନ୍ଦିର, ମାନେ ସାନ ସାନ ମନ୍ଦିର କରିକି 108ଟା ଦେବତା ଅଛନ୍ତି ଏଠି। ଦେଖିବ ତ, ଏଇଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଏଇଟା। ଏତେ ସବୁ 108ଟା ସିରିଏଲରେ ଗୋଟେ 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 କରି 108ଟା ମନ୍ଦିର ଅଛି ସିରିଏଲ ଇଆଡ଼େ ପ୍ରଭୁ। ପ୍ରଭୁ।
ୟୁଟ୍ୟୁବରେ ମିଳିଯାଉଛି ତ କଣ?
ଆଉ ଦେଖିପାରୁଥିବେ, ଦେଖ ପୁରା କେମିତି ମହାପ୍ରଭୁ 108 ଆଡ଼ୁ ଗୋଟେ ଗୋଟେ ମନ୍ଦିର, ଗୋଟେ ଛୋଟ ଛୋଟିଆ ଗୋଟେ 2-3 ହାତରେ ଗୋଟେ ଗୋଟେ ମନ୍ଦିର ବନେଇଛନ୍ତି। ଦେଖିପାରୁଥିବେ, ଏଠୁ ଏତିକି ଶିବ ମହାପ୍ରଭୁଙ୍କ ମନ୍ଦିର, ମାନେ ଶିବ ମହାପ୍ରଭୁ ଅଛନ୍ତି, ସେଥିପାଇଁ ତା ଆଗରେ ଗୋଟେ ଗୋଟେ ବୃଷଭ ରଖାହେଇଛି। ଜାଣିବା କଥା ଯେ ବୃଷଭ ଅଛି ମିନ୍ସ ଶିବ ମହାପ୍ରଭୁ ଥିବେ। ଦେଖନ୍ତୁ, ଶିବ ମହାପ୍ରଭୁ ଅଛନ୍ତି, ଦେଖିଲେ ନା? ନା ଦେଖ, ମାର୍କଣ୍ଡେଶ୍ୱର ଲିଙ୍ଗରାଜ ମନ୍ଦିରଙ୍କର, ଯଦି ଲିଙ୍ଗରାଜ ମନ୍ଦିର ଯିବ ନା, ସେ ମୂର୍ତ୍ତି ଥିବ ଏଠି। ବିରୂପାକ୍ଷ,
ବିରୂପାକ୍ଷ, ଶୈବଳନାଥ,
ଶୈବଳନାଥ, ପଶୁପତିନାଥ, ଲୋକନାଥ ମନ୍ଦିରରେ ଯଦି ଏମିତି ଦେଖିବ ମହାପ୍ରଭୁ ଯେ ସେଠି ଥିବେ।
ଲୋକନାଥ, କାଳୀ,
ଦେଖନ୍ତୁ, ସବୁ ଅଛି ଏଠି ଏମିତି।
ଶ୍ୟାମକାଳୀ, ଜ୍ୱାଳାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାପରେ ଗାୟତ୍ରୀ,
ମହାସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଷଷ୍ଠୀ ଦେବୀ, ଶୀତଳା, ମଙ୍ଗଳା ମା, ମାନିକ୍ଷୀ, ମୀନାକ୍ଷୀ, ପଦ୍ମାକ୍ଷୀ, ଏଇଟା ହଉଛି କାମାକ୍ଷୀ।
ଶୀତଳା,
ଏଇଟା ହଉଛି ସୋମନାଥ। ଦେଖ, ସୋମନାଥ ଯଦି ଯାଇନଥିବ ବୋଲେ ଏଇଠି ଦେଖିପାରିବେ, ଏମିତି ଥିବେ ମହାପ୍ରଭୁ ସେଠି ଯିବ ଯଦି।
ମଲ୍ଲିକାର୍ଜୁନ,
ମଲ୍ଲିକାର୍ଜୁନ,
ଅମରେଶ୍ୱର,
ଅମରେଶ୍ୱର ମନ୍ଦିର ଦେଖିପାରୁଥିବେ, ଏଠି ବୃଷଭ ଭଲ ଅଛି। ଶିବ ମହାପ୍ରଭୁଙ୍କ ଆଗରେ ବୃଷଭ ରହିଛି।
ଭୀମଶଙ୍କର
ଶୋଇଛନ୍ତି ଧୀରେ। ତ ଗାଇସ୍, ଦେଖିପାରୁଥିବେ, ଭୈରବୀରେ କିଛି ଏମିତି ଅଛି ପୁରା ପରିବେଶ।
ସବୁ ଗାର୍ଡେନ ଲଗେଇଛି ଏଇଠି। କଇଁଚ ସେ ଆଗରେ ଛାଡ଼ିଛନ୍ତି, ମାନେ ଥିବ ନା ନାଇଁ ନା ମୁଁ କହିପାରିବିନି। ଗୋଟେ 2, 3, 4 ମାସ ପୂର୍ବରୁ ଆସିଥିଲି, ଥିଲା। ଏଠି ଗୋଟେ ଫଟୋ ଗୋଟେ ଦେବା ଆସେ। ଦେଖିପାରୁଥିବେ, ଏଠି କେଦାରନାଥ ମନ୍ଦିର ଏମିତି କିଛି ଥିବେ ହେଲା। ଶଶିଭୂଷଣ, ଏଠି କୁମାର ସ୍ୱାମୀ। ଦେଖିପାରୁଥିବେ କେତେ ପ୍ରକାର ମହାପ୍ରଭୁ, 108, 108 ଦେବତା, ଦେବରାଜ, ଦେବଗଜ ନା କଣ, ଦେବରାଜ ପରା, ବୈଶ୍ୱାନର, ଧର୍ମରାଜ, ନୈରତ, ବରୁଣ ଦେବ, ବାୟୁ ମହାପ୍ରଭୁ। ଦେଖିପାରୁଥିବେ ବାୟୁ ମହାପ୍ରଭୁ, କୁବେର। ଦେଖିପାରୁଥିବେ ସବୁ ଜାଗା ଗୋଟେ ଗୋଟେ ଦେଖ, ମୋ ନାଁ ପଡୁନି ହେଲା। ସବୁ ଅଛନ୍ତି ଗୋଟେ ଗୋଟେ କରି 108 ଦେବତା। ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି ଏଇଠି, ପୂଜା କରି ଯାଉଛନ୍ତି। ଆଜି କି ବାରରେ?
ଆଜି ଶୁକ୍ରବାର।
ଶୁକ୍ରବାର ଦିନ ଆଜି।
ଆଜି ଆମେ ତମ ଜନ୍ମଦିନରେ ଆସିଛୁ ନା?
ଜନ୍ମଦିନ ଉପଲକ୍ଷେ।
ଆମେ ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଛୁ, ଆର ବର୍ଷ ବି ଆସିବୁ।
ଲା ଲା ଲା, ଦେଖିପାରୁଥିବେ ଏଠି ଗୋପୀନାଥ।
ଅନ୍ନପୂର୍ଣ୍ଣା ମିକ୍ସର।
ସବୁ ମହାପ୍ରଭୁଙ୍କ ନାଁ ନେଇକି ସବୁ କିଛି ବନଉଛନ୍ତି, ଆଉ ଯେମିତି କି ବ୍ୟବସାୟଟା ଭଲ ହବ। ଆଉ ଦେଖ କେମିତି କଣ ଅଛି ପୁରା ମନ୍ଦିରଟା।
ସବୁ ଗଛ ଲଗେଇଛନ୍ତି।
ଗଛ ଯାକ ବି ସାନ ସାନ ହେଇଛି, ଯେ ବଢିଗଲା ଆହୁରି ବଢିଆ ଦିଶିବ। ଏ ସବୁ ସେବତୀ ଗଛ ଯାକ ଦେଖିପାରୁଥିବେ।
ମନ୍ଦିର ବଢିଆ କଲର କରିଛନ୍ତି।
କଲର ଫଲର ମାରିକି ବଢିଆ ବନେଇଛନ୍ତି। ଦେଖିପାରୁଥିବେ, ଏଇଟା ରହିଲା ଗରୁଡ ଖମ୍ବ। ଆଉ ବିଭିନ୍ନ ପ୍ରକାର ଫୁଲ ଲଗେଇଛନ୍ତି, ଦେଖିପାରୁଥିବେ ଏଠି।
ସେଟା ଜଗନ୍ନାଥ ମନ୍ଦିରଟା ନା, ସେଥିପାଇଁ ଗରୁଡ଼।
ଏଇଟା ଜଗନ୍ନାଥ ମନ୍ଦିର, ତା ଆଗରୁ ଗରୁଡ ଖମ୍ବ। ପୁରୀ ଯେମିତି ଦେଖିଥିବେ ସେମିତି ଅଛି ଦେଖ। ହରେ କୃଷ୍ଣ ହରେ କୃଷ୍ଣ। ଦେଖିପାରୁଥିବେ ସାଥୀ ଗୋପୀନାଥ। ଏଠି ଦେଖିପାରୁଥିବେ ସବୁ ଫୁଲ ଫୁଲ ଗନ୍ଥୁଛନ୍ତି ଏଠି, ମାନେ ଲଗେଇବାକୁ ହେଇଥିବ ପୁରା ମହାପ୍ରଭୁ। ଜୟ ଜୟ ଜଗନ୍ନାଥ। ଏଠି ମୋବାଇଲ ଏଲାଉ ନାହିଁ, ମାନେ ମୁଁ ବନଉଛି ଭିଡ଼ିଓ, ତମେ ଦେଖିବ ଖାସ କରି। ଦେଖିପାରୁଥିବେ 108 ମନ୍ଦିର ପରିକ୍ରମା ସରିଲା। ଏବେ ଯିବା ଜଗନ୍ନାଥ ମନ୍ଦିର, ତାପରେ ଯିବା ଭୈରବୀ ମନ୍ଦିର। ମାନେ ଭୈରବୀ ମନ୍ଦିର ପଛରେ ଏଇଟା ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଗଛ ଯାକ ଟଗର ଗଛ ସିରିଏଲ ଲାଗିଛି, ଯେମିତି ବଢିଆ ଦିଶୁଛି ଦେଖିବାକୁ। ଆଇବ ବଢିଆ ଆସିବ, ଗୋଟେ ଥର ଆସିବ ବୁଲିକି ଯିବ, ମଜା ଲାଗିବ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ, ବଢିଆ ବଢିଆ ସୁନ୍ଦର ସୁନ୍ଦର ଗଛ। ଏଇଟା ଭୈରବୀର ଗାର୍ଡେନ ଏମିତି କିଛି ଅଛି। ଗରୁଡ଼ ଖମ୍ବ ସିଧା ଆଗରେ ଜଗନ୍ନାଥଙ୍କ ମନ୍ଦିର। ସେଇପଟେ ଯିବ, ପୂର୍ବ ପଟେ ଯିବ ଗଲେ ଭୈରବୀ ମାଙ୍କ ମନ୍ଦିର। କି ନାଗିବ ଯେ ଦେଖିପାରୁଥିବେ ସମସ୍ତେ ଆସିଲେଣି ଏବେ ଧୀରେ ଧୀରେ, ସବୁ ଗହଳି ହେବେ ଧୀରେ ଧୀରେ। ଏରେ କ୍ୟାମେରା ଲାଗିଛି, ଦେଖିପାରୁଥିବେ ଏଠି। କେସ୍ ପକେଇଦେବେ, ମୁଁ ଭିଡ଼ିଓ ବନାଉଛି ନା। ପ୍ରଭୁ ଦେଖିପାରୁଥିବେ ଆଗରେ ଜଗନ୍ନାଥ ଅଛନ୍ତି। ଦେଖ, ସେକେଣ୍ଡ ଭିଡ଼ିଓ କରିବା ମନା କରେ, ମୁଁ ଦେଇଡ଼ିବା ବନ୍ଦ କରିଦେଉଛି ହେଲା। ପ୍ରଭୁ ଭଲ ରଖ ସମସ୍ତଙ୍କୁ। ମୁଁ ଯୋଉଠି ଦେଖେଇଛି ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ, ସେଟା ଏକା ନେଇକି ଭୈରବୀରେ ଯୋଉ ରଥ ଟାଣୁଛନ୍ତି ଏଇଠି ରଖୁଛନ୍ତି ଆଣିକି, ବୁଝିପାରୁଥିବେ। ଏବେ ଦେଖିପାରୁଥିବେ ଆମେ ଏପଟେ ଯାଇଥିଲୁ, ସେ ମହାପୁରୁ ଦେଇକି ଏପଟେ ଆସିଲୁ, ଏପଟେ ଯିବା। ଏଇଟା ହଉଛି ଭୈରବୀ ମାଙ୍କ ମନ୍ଦିର, ଦେଖାଉଛି ଦେଖ। ତ ଗାଈ ଦେଖିପାରୁଥିବେ ଭୈରବୀ ମାଙ୍କ ମନ୍ଦିର କିଛି ଏମିତି ଅଛି। ତ ଗାଈ ଦେଖେଇଲି ମହାପୁରୁ ଦେଇକି ଏମିତି କଣ ଅଛନ୍ତି ହେଲା। ବେଶୀ ଭିଡ଼ିଓ କଲେ ହେଲେ ଗାଳି କରିବେ ହେଲା, ସେଥିପାଇଁ ଗାଳି କରିବା ନ, ଗାଳି ନ ଶୁଣିଲା ବେଳେ କାମ ଯାକ କରିବେ। ଦେଖ ମୋ ପଛରେ ହେଲା ମହାପ୍ରଭୁ ଦେବ। ଆଉ ଆସୁ ଆସୁ ଏଠି ହରେକୃଷ୍ଣ 24 ମାନେ 24 ଘଣ୍ଟା ଚାଲୁଛି। ଦେଖିପାରୁଥିବେ ଏଠି ଦେଖ କେମିତି ବଜାଉଛ ସବୁ, କେବେ ବନ୍ଦ ହବନି, 24 ଘଣ୍ଟା ଯାକ, ମାନେ ସବୁଦିନେ ବାତ୍ୟା ହଉ କଣ ହଉ ଚାଲିଥିବାଟା ଚାଲିଥିବ ଭୈରବୀରେ। କୃଷ୍ଣ ହରେ କୃଷ୍ଣ କୃଷ୍ଣ। ଏଇଠି ବଢିଆ ବଢିଆ କଥା ଲେଖା ହେଇଛି, ଦେଖିପାରୁଥିବେ ଗୋଟେ ଗୋଟେ ଏଟାରେ ବଢିଆ ବଢିଆ କଥା ଲେଖା ହେଇଥିବ। ତ ସବୁ ଏଇଠି ଆମେ ହେଲେ ଆସିଥିଲୁ ଗୋଟେ ଥର ପିଲା ପିଲା ହେଇଥିବାରୁ ଆମେ ବି ହରେକୃଷ୍ଣ ବୁଲିବାର, ମାନେ ଏମିତି ଗୋଟେ ଗୋଟେ ଗାଁ ଯାଇକି ଆମେ ବଜେଇକି ଆମେ ଆସିବାର। ଦେଖିପାରୁଥିବେ ଏଇଠି କୃଷ୍ଣ ମହାପ୍ରଭୁ ଅଛନ୍ତି ଏଇଠି ସବୁ ଏଇଠି ଏତା କରୁଛନ୍ତି, ମାଜା ମାଜି କରୁଛନ୍ତି, ଦେଖିପାରୁଥିବେ। ରାଜୁ ନାଇଁ ନାଇଁ କି ହଉ ଦେଇଦେ।
ଆମ ରାଜୁ ବ୍ରାହ୍ମଣ ହେଇଯାଇଛି ବର୍ତ୍ତମାନ ଏବେ। କଦଳୀଟା ନେଇଯା ଦକ୍ଷିଣା। ପ୍ରଭୁ ସମସ୍ତେ ଭଲ ରଖ ପ୍ରଭୁ। ମହାପ୍ରଭୁ ଦେଖିପାରୁଥିବେ, କୃଷ୍ଣ ଆଉ ବଳରାମ ବୋଧେ, ରାମ କୃଷ୍ଣ ଅଛନ୍ତି। ତ ଗାଇସ୍, ଏପଟେ ମହାପ୍ରଭୁ ରହିଲେ ହରକୃଷ୍ଣ। 24 ଘଣ୍ଟା ଯାହା ଚାଲିଛି। ଆସୁ ଆସୁ ମୋ ଚନ୍ଦନ ଯାହା ଲାଗିଲାଣି ଏଠି। ଏଇଠି ଦେଖିପାରୁଥିବେ ବୃନ୍ଦାବତୀ ମହାପ୍ରଭୁ ଅଛନ୍ତି, ହନୁମାନ ସବୁ ଅଛନ୍ତି। ଆଉ ଯଦି ଭୋଗ ଖାଇବାକୁ ଚାହୁଁଛନ୍ତି ଯଦି, ଏଠି ରହିଲା ସବୁ ଭୋଗ ଏଇଠି ମିଳୁଛି, ଏ ଜାଗାରେ ମିଳୁଛି। ଦେଖାଉଛି ରୁହ। ସବୁ କାମ ଚାଲିଛି ବୋଧେ, ଦେଖିପାରୁଥିବେ, ସବୁ ଭାଙ୍ଗି ଦେଇଛନ୍ତି ମହାପ୍ରଭୁ। ହେଲା ଭୈରବୀ ମହାପ୍ରଭୁଙ୍କ ମନ୍ଦିର ଏଇଟା, ଜଗନ୍ନାଥ ମନ୍ଦିର ଆଗରେ ରହିଲେ ଭୈରବୀ ମହା ମନ୍ଦିର। ଦେଖିପାରୁଥିବେ ମାଟି କାଦ, ବର୍ଷା ଯଦି ଆସିଗଲେ ଆସିପାରିବେନି। ସବୁ କାମ ଚାଲିଛି ଦେଖିପାରୁଥିବେ। ଏ ସବୁ ବଢ଼ିଆ ହେଇଥିଲା ତି, ବଢ଼ିଆ ହେଇଥିଲା, ସବୁ ଭାଙ୍ଗିକି ଆଉ ଥରେ ନୂଆରେ ବନଉଛନ୍ତି। ଏ କ'ଣ ପଲିଟିକ୍ସ କ'ଣ ଚାଲିଥିବ କ'ଣ ମୁଁ ଜାଣିନି ଠିକ୍ ସେ, ହେଲା ମୁଁ କହିଲେ ଭଲ ନାହିଁ। ଏଠାରେ ଅନ୍ନପ୍ରସାଦ ବିକ୍ରି ହୁଏ, ମୂଲ୍ୟ 60 ଟଙ୍କାରେ ଲେଖା ହେଇଛି। ଦେଖ ଏଠି ବର୍ତ୍ତମାନ ଏଠି କେତେବେଳେ ମିଳେ ମୁଁ ସେଇଟା କହିପାରିବିନି ଠିକ୍ଟା ଟାଇମ୍ଟା, ମାନେ ମୁଁ ଜାଣିନି ଠିକ୍ ସେ ହେଲା। ଖରାବେଳେ ଏମିତି ଦେଖ ଦଉଥିବେ ବୋଧେ। ଆଉ ଯଦି ଲଡ଼ୁ ଯଦି କ'ଣ ଭୋଗ ଫୋଗ ଯଦି ଖାଇବାକୁ ଚାହୁଁଛନ୍ତି ବୋଇଲେ ଏଇଠି କିଣିବେ।
ଆମେ ଖାଇଛୁ। ସେଠି ଏବେ କରିଦେଲା।
ତ ଗାଇସ୍, ଦେଖିପାରୁଥିବେ ଏଇଟା ରହିଲା ମେନ୍ ଭୈରବୀ ମାଙ୍କ ନିଜ ଘୋଡ଼ା ଦେଖିପାରୁଥିବେ।
ପୂର୍ଣ୍ଣ ପୂର୍ଣ୍ଣ ସବୁ।
କେନ ଅଛନ୍ତି ଯେ ଏଇଟା ପୁରା ବଢ଼ିଆ ଥିଲା, ଆଗେ ଦେଖିଗଲେ ବଢ଼ିଆ ଥିଲା। ଏବେ ସବୁ ଭାଙ୍ଗିକି ଆଉ ନୂଆ ବନଉଛନ୍ତି। ଏଇଟା ହେବାକୁ ଟାଇମ୍ ଲାଗିବ ଆହୁରି।
ଲାଇନ୍ ଲଗେଇଛୁ।
ତ ଗାଇସ୍, ଦେଖିପାରୁଥିବେ ଏଇଠି ଆଙ୍କେ କିଏ ରେ କହିଦେରେ ଟିକେ।
ସଦାନନ୍ଦ, ଯିଏକି ଏ ମନ୍ଦିରକୁ ବନେଇଛନ୍ତି।
ମନ୍ଦିରକୁ ଯିଏ ବନେଇଛନ୍ତି ଦେଖିପାରୁଥିବେ ଆଙ୍କେ, ଆଙ୍କର ଏଇଠି ମୂର୍ତ୍ତି ସ୍ଥାପିତ ଟାଇପର ହେଇଛି। ଦେବଦୂତ ଦାସ, ସଦା ଦାସ, ସଦାନନ୍ଦ ପାଣିଗ୍ରାହୀ। ଦେଖିପାରୁଥିବେ ଏଠି କୁକୁଡ଼ା ଫୁକୁଡ଼ା ବୋଲୁଛେ। ମାନେ ଦେଖ ଦେବୀ ମାଙ୍କ ପାଇଁ, ମାନେ ଦେବୀ ମାଙ୍କ ବୋଲି କୁକୁଡ଼ା ହେଲେ ଅଛି। ଏ ଭିତରେ ଗାଈ ହେଲେ ରଖୁଥାଉଛନ୍ତି। କେତେ ଗାଈ ଥାଉଛି ନାଇଁ ରେ, ଗୋଶାଲା ହେଲେ ଅଛି ଦେଖିପାରୁଥିବେ ସବୁ। ଆଉ ଏପଟେ ଯିଗଲେ ଗୋଟେ ପୋଖରୀ ପଡ଼ିବ ହେଲା ଗୋଟେ ଏକାନି, ଆମେ ସେପଟେ ଯାଉନୁ ଆଉ।
ଛୋଟ ଥିଲା ନାମ।
ଆଉ ଦେଖିପାରୁଥିବେ ମେନ୍ ହେଉଛି ଭୈରବୀ ଗେଟ୍ ହେଉଛି ଏପଟେ, ଯେ ଏପଟେ ଏଣ୍ଟ୍ରି କରୁନାହାନ୍ତି, ସେପଟେ ଏଣ୍ଟ୍ରି କରୁଛନ୍ତି। ଏପଟେ ଏକ୍ଜିଟ୍ ଯେ ଏପଟେ କିଛି କାମ ନ କଲେ ଚଳେ ନାଇଁ ରେ।
ଏବେ କାମ ମନ୍ଦିର।
ରାଜୁ ବର୍ଷୁଡ଼ି ପରେ ଆସିଲା ନାଇଁ ରାଜୁ? ଆଉ ଟିକେ ଦେଖି ଦି ପଳେଇବା ଆସେ ଆଇଛେ ତ ପଳାଇବ ଯାଇକି। ଆଉ ଦେଖିପାରୁଥିବେ ଦେଖ କେମିତି କ'ଣ ସବୁ ବନା ହେଇଛି ଭୈରବୀ ମନ୍ଦିର। ନଡ଼ିଆ ଗଛ ଏଠି କେତେ ଥିଲା ରେ ନାଇଁ ରେ? ଆଉ ଏଇଠି କ'ଣ ରହିବା ପାଇଁ କ'ଣ ହେଇଥିବ ନାଇଁ ରେ?
ଏଠି ନାମ ହେଲେ କୋଉ ଷ୍ଟାଫ୍ ଆସି ରହୁଛନ୍ତି ଏମିତି ଆଉ।
ଆଉ ଦେଖିପାରୁଥିବେ ବିଭିନ୍ନ ଡିଜାଇନ ପ୍ରକାର ଗଛ ଯାକ ସବୁ ଲଗାଇଛି। ଏବେ ସବୁ କେୟାର ଟେକରରେ ରହୁଛନ୍ତି, ମାନେ ଯିଏ ଯତ୍ନ ନେଉଛି ଗଛ ପତ୍ରର ହେଲା କ'ଣ ଅଛି। ଆଉ ଆସିଛୁ ତ ଦେଖେଇ ଦଉଛି, ଦେଖିଦିଅ।
ଗୋଲାପ ଫୁଲ କେତେ ମସ୍ତ ଦେଖିବେ, ଇଚ୍ଛା ଅଛି ଆଣିଦେ ଆଉ।
ଗୋଲାପ ଫୁଲ ହେଇଛି ଦେଖିପାରୁଥିବେ, କେତେ ଭରପୁର ଏଇ ଗୋଲାପ ଫୁଲ ହେଇଛି।
ଟିକେ ନଥିଲେ ମୁଁ ଯାଇ କାଢି ଦେଇଥିଲି। ସେଠି କେତେ ବଢିଆ ଗୋଲାପ ଫୁଲ ଅଛି।
ଦେଖିପାରୁଥିବେ ଏଠି ବିୟର କାଚ ପଡୁଛି।
ସେଟା ଦେଖୁଛି ମୁଁ।
ପଡୁଛି ଦେଖିବୁ ଆ। ଦେଖିପାରୁଥିବେ ସେଠି କାମ ଫାମ କରୁଛନ୍ତି, ଗଛ ପତ୍ରର ଯତ୍ନ ନେଉଛନ୍ତି।
ମତେ ଗୋଲାପ ଫୁଲ ଦରକାର, ମୁଁ କାଟିକି ଦେବି।
ସତରା ଚାଲ। ହଁ ଭାଇ, ତ ଗାଇସ୍ କିଛି ଏମିତି ଅଛି ଭୈରବୀ ମନ୍ଦିର ବର୍ତ୍ତମାନକୁ ହେଲା। ଏଇଟା ମୋତେ ଯାହା ଲାଗୁଛି 2025ରେ ସବୁ କମ୍ପ୍ଲିଟ୍ ହେଇପାରେ ନାଇଁ ରାଜୁ? 25 ଅଧେ ବିତିଯିବ। ଏ ଯେ ସବୁ ଯାହା କିଛି ନୂଆ ନୂଆ ସବୁ ବନା ହବ ଯଦି 25 ବିତିଯିବ। ରାଜୁ ଆଉଥରେ ଯେବେ ଆସିବ ଆଉଥରେ ଆସିବା ମିଶିକି।
ଆର ବର୍ଷ।
ରାଜୁ ଦେଖିବା ଗୋଟେ ଟିକାଟି ପକେଇଛି, କାଇଁ ଇଆଡ଼େ ବୁଲତି। ମହାପ୍ରଭୁଙ୍କ ଟୀକା ଲଗେଇଛି, ଦେବୀ ମାଙ୍କ ଟୀକା ଏଇ ରହିବ, ଏ ଟାଇପର ରହିବ। ଦେଖିପାରୁଥିବେ କୁକୁଡ଼ା ସବୁ ବୁଲୁଛନ୍ତି ଏଇଠି। ପ୍ରଥମେ ସେ ଯୋଉ ଏଇଟା ଭାଙ୍ଗି ଯାଇଥିଲା ଦେଖିପାରୁଥିବେ ଏଇଠି ଅଛି, ସେଟାକୁ ରଖିଛନ୍ତି କାଢ଼ିକି। ଗୋଟେ କାରଟେ ଆଣିକି ଏପଟେ ଆଣିକି ମଦ ପିଇକି ଆଣିକି ଲଗେଇକି ଭାଙ୍ଗି ଦେଇଥିଲା, ସେଇଟା ଆଉଥରେ ପୁଣି ନୂଆରେ ବନେଇଲେ। ଏଇଠି ଦେଖିପାରୁଥିବେ ସବୁ ମହାପ୍ରଭୁ ଅଛନ୍ତି ଏଇଠି, ମଙ୍ଗଳା ମା। ଭୋଗ ଏଠି ଅଛି, ସବୁ ବିକା ହଉଛି ଭୋଗ।
ଆଉ ହାତରେ ଲଗେଇବା ମାଳି ଫାଳି ସବୁ ବିକା ହଉଛି ଏଠି। ଏସବୁ ବନା ହଉଛି ନା ରେ ସବୁ। ବିଲେଇ ଦେଖ, ବିଲେଇ ବିଲେଇ। ଏଇଟା ନାଇଁ ବଢିଆ ଥିଲା ଦେଖିବା ଆଗେ, ସତ କହିନା ଆଗେ ବସ୍ ଥିଲା ରେ, ଏବେ କିଛି ମତେ ଏମିତି ଭଲ ଲାଗୁନି ଦେଖିବାକୁ। ଜୀବନର ଗୋଟେ ଥର ଆସ ଭୈରବୀ ମନ୍ଦିର ବୁଲି ଯାଅ, ଯଦି କିଏ ବୁଲିନ ଯଦି। ଫାଇନାଲ ଏବେ ମନ୍ଦିର ଯାଇ ପଳେଇ ଆସିଲୁ। ଦେଖିପାରୁଥିବେ ଏଠି ଭୈରବୀ ଗେଟ୍ଟା ବୋର୍ଡ ଫୋର୍ଡ ମରା ହେଇଛି। ଏ ବର୍ତ୍ତମାନ ଆମେ ଘରକୁ ପଳଉ। ଦେଖିପାରୁଥିବେ ଆମେ ଆସୁଛୁ ବାଇକରେ। ଏବେ ଜଳିଆ ଖାଇ ପଳଉ, ଆଉ ଘରକୁ ଗଲେ କଣ ପାଇଁ ଜଳିଆ ଖାଇ ପଳା। ନେ ଚଲ ଚଲା ଯିବା।
ମୁଁ ଚଲେ।
ସେପଟେ ଯିଏ ଗଲେ ଭୈରବୀ ରହିଲା, ଭୈରବୀ ବୁଆଳି ସେପଟେ ଗାଁ ଯା ରହିଛି ତାର ଆଗକୁ ଚାରେ। ଏଇଟା ଭୈରବୀ ମାଙ୍କ ମନ୍ଦିର ଦେଖିବ, ଗେଟ୍ ଲେଖା ହେଇଛି। ଆଉ ଏଠି ଆଗରେ ସେ ହୋଟେଲଟା, ଏଠି ସବୁ ଭୋଗ ଫୋଗ ମିଳୁଛି ଏଠି। ଏଠି କିଛି ଗାଡ଼ି ପାର୍କିଂ ପାଇଁ ଟିକଟ ଫିକଟ ଦରକାର ନାହିଁ ହେଲା। ଯିଏ ମାଗୁଛି ତାକୁ କହିବ ହେଲା, ମୋ ନାଁଟା କହିବ ହେଲେ ଟିକଟ ମାଗିବନି। ଦେଖିପାରୁଥିବେ ଏବେ ପୁରୀ ଇଡଲି ପଳେଇ ଆସିଲା, ଏବେ ସିଏ ଆଣୁଛି, ଏବେ ଖାଇକି ପଳଉ ହେଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଯିଏ ଯିଏ ଭୈରବୀ ମନ୍ଦିର ଯାଇନି ଦେଖିବି ତାକୁ ସେୟାର କରିଦେବ। ଆଉ
ବଢିଆ ବଢିଆ।
ହଉ, ଆମେ ଏଇଟା ଖାଉଛୁ ଆଉ ରଖିଲି ହେଲା। Bye bye, take care.
कि कैसे करा मैंने शुरू था तब कोई नहीं था मेरे साथ में रोने को, आईने में बैठा गुरु था बस। कहते थे लोग तेरे बस की नहीं था, मेरा दिल भी नादान था मानता सच, पर कुछ नहीं ऐसा जो तू नहीं कर सकती। अब कहता है आईना, कहते हैं।